ଯଦି ଜଣେ ବ୍ୟକ୍ତି ପ୍ରକୃତରେ ଜୀବନରେ କିଛି କରିବାକୁ ଚାହାନ୍ତି, କିଛି ଜିନିଷ ଶିଖିବାକୁ ଚାହାନ୍ତି, ତେବେ ସେ ନିଜ ଚାରିପାଖରେ ଥିବା ଜିନିଷ ଗୁଡ଼ିକରୁ ବହୁତ କିଛି ଶିଖିପାରିବ। ଯେତେବେଳେ ତୁମେ ନିଜ କୋଠରୀରେ ବସିଛନ୍ତି, ଟିକେ ଚାରିପାଖରେ ଆଖି ବୁଲାଇ ଦେଖନ୍ତୁ। ତୁମର କୋଠରୀର ପ୍ରତ୍ୟେକ ଜିନିଷ ଯାହା ରଖାହୋଇଛି ବା ଅଛି, ସେ ତୁମକୁ କିଛି ଶିକ୍ଷା ଦେଇଥାଏ। ଯେପରି ଗୋଟିଏ କୋଠରୀରେ ଛାତ ଥାଏ, ସେହି ଛାତ ସବୁବେଳେ ଆପଣଙ୍କୁ କହିଥାଏ ଯେ ଉଚ୍ଚତମ ଜିନିଷ ଭାବନ୍ତୁ। ପଙ୍ଖା ଚାଲୁଛି, ପଙ୍ଖା ଏହା କହୁଛି ତୁମ ମସ୍ତିଷ୍କକୁ ଶାନ୍ତ ରଖନ୍ତୁ। ତୁମ ଘରର ଘଣ୍ଟା ଟିକ୍ ଟିକ୍ କରୁଛି, ଟିକ୍ ଟିକ୍ କରୁଛି ନା? ଘଣ୍ଟା ସବୁବେଳେ ଆପଣଙ୍କୁ କହୁଛି ଯେ ସମୟ ବିତି ଯାଉଛି। ଆପଣଙ୍କ ସମୟକୁ ସାର୍ଥକ କରିବା ପାଇଁ କଠିନ ପରିଶ୍ରମ କରନ୍ତୁ ଆଉ ଜୀବନରେ ଯାହା ଇଚ୍ଛା ଅଛି ପୂରଣ କରନ୍ତୁ। କ୍ୟାଲେଣ୍ଡରଟି ନିଶ୍ଚୟ ରଖାଯାଇଥିବ। କ୍ୟାଲେଣ୍ଡର ଏହା କହୁଛି ଯେ ସମୟ ସହିତ ତାଳ ଦେଇ ଚାଲନ୍ତୁ। ଭୂମି କହେ ଆମକୁ ଭୂମି ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ। ଯେତେବେଳେ ତୁମେ ଝରକା ବାହାରକୁ ଚାହିଁବ, ଝରକା ଆମକୁ କୁହେ ଯେ ବାହାରେ ମଧ୍ୟ ଏକ ଦୁନିଆ ଅଛି। ତେଣୁ ନିଜକୁ ନିଜ ପରିସର ମଧ୍ୟରେ ସୀମିତ ରଖନ୍ତୁ ନାହିଁ। ବାହାର ଦୁନିଆକୁ ଦେଖନ୍ତୁ ଏବଂ ଲୋକଙ୍କୁ ଦେଖନ୍ତୁ, କ'ଣ କରୁଛନ୍ତି ସେମାନେ ଆଉ ମୁଁ କ'ଣ କରୁଛି। ସେମାନଙ୍କ ସହିତ ନିଜକୁ ଦେଖନ୍ତୁ। ମୁଁ କହୁନି ତାଙ୍କ ପରି ହୁଅନ୍ତୁ, ନିଜ ଶକ୍ତିକୁ ଜାଣନ୍ତୁ, କର୍ମ କରନ୍ତୁ। ଏବଂ ଯଦି ତୁମେ ଅନୁଭବ କରୁଛ ଯେ ତୁମ ଭିତରେ କିଛି ଅଭାବ ଅଛି, ତୁମେ ସେହି ଅଭାବକୁ ସୁଧାର ଏବଂ ପୂରଣ କର। କିଛି କରିବା ପାଇଁ ନୂଆ କିଛି କରନ୍ତୁ। ଆପଣଙ୍କ ଚାରିପାଖରେ ଏପରି ଆହୁରି ଅନେକ ଜିନିଷ ପାଇବେ ଯାହାଠାରୁ ତୁମକୁ ସବୁବେଳେ କିଛି ଶିଖିବାକୁ ମିଳିବ। ବାସ୍ ଧ୍ୟାନ ଦେବା ଉଚିତ ଆଉ ଶିଖିବା ଉଚିତ। ସମୟ ଆମକୁ ପ୍ରତ୍ୟେକ ସମୟରେ କିଛି ନା କିଛି କହୁଛି, କିନ୍ତୁ ଜାଣିଶୁଣି ଅଣଦେଖା କରୁଛନ୍ତି। କିଛି ଯଦି ଆମ ସହ ହୋଇଯାଏ, ପୁଣି ସମୟକୁ ଆମେ ଦୋଷ ଦେଉଛନ୍ତି। ଏହି ଛୋଟିଆ ଭିଡ଼ିଓରେ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ସମୟର ସହ ସମୟକୁ ଜାଣନ୍ତୁ।